Achievement award. ବିଜେଡି ତରଫରୁ ହେଲା ଗ୍ରାଣ୍ଡ ସେଲିବ୍ରେସନ, କିନ୍ତୁ ସାଧାରଣ ଲୋକେ ହେଲେ ନାକେଦମ। ଏୟାରପୋର୍ଟରେ ଜମିଥିଲା ଅସମ୍ଭାଳ ଭିଡ଼। ଘଣ୍ଟା ଘଣ୍ଟା ଧରି ରାଜରାସ୍ତାରେ ଚକ ଅଖ ସବୁ ଜାମ୍। ଜୋରସୋର ବର୍ଷା ସାଙ୍ଗକୁ ଟ୍ରାଫିକ ଜାମ୍। କେଉଁଠି ଆମ୍ବୁଲାନ୍ସ ଫସିଗଲାଣି ତ କେଉଁଠି ଟ୍ରେନ୍ ଛାଡ଼ିଦେଲାଣି। ଏହିଭଳି ଭାବେ ଲୋକେ ହେଲେ ଡହଳ ବିକଳ। ମୁଖ୍ୟମନ୍ତ୍ରୀଙ୍କ ସମ୍ବର୍ଦ୍ଧନା ପାଇଁ ଆଜି ଏୟାରପୋର୍ଟରେ ଜମିଥିଲା ଅସମ୍ଭାଳ ଭିଡ଼। ଏଥିପାଇଁ ରାଜଧାନୀର ସ୍ୱାଭାବିକ ଜୀବନଯାତ୍ରା ଏକ ପ୍ରକାର ଠପ୍ ହୋଇଯାଇଛି। ଗୋଟିଏ ପଟେ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବାକୁ ରାଜଧାନୀ ଉଠୁଥିଲା ପଡୁଥିଲା, ଅନ୍ୟପଟେ ଘଣ୍ଟା ଘଣ୍ଟା ପାଇଁ ରାଜଧାନୀ ରାଜରାସ୍ତାରେ ଚକ ଅଖ ସବୁ ଜାମ୍ ହୋଇଯାଇଥିଲା। ଲୋକେ ଘଣ୍ଟା ଘଣ୍ଟା ଧରି ଟ୍ରାଫିକରେ ଫସି ରହିଥିବା ବେଳେ ଆମ୍ବୁଲାନ୍ସ ବି ଆଗକୁ ଗଡ଼ି ପାରିନଥିଲା। ନିଜ ଗନ୍ତବ୍ୟ ସ୍ଥଳ ଅଭିମୁଖେ ଯିବାକୁ ଲୋକେ ଡହଳ ବିକଳ ହେଉଥିବା ବେଳେ ଆମ୍ବୁଲାନ୍ସ ବି ଗୁରୁତର ରୋଗୀଙ୍କୁ ଆଣିବାକୁ ଯିବାକୁ ବାଟ ଖୋଜୁଥିଲା। ଆଜି ରାଜଧାନୀ ରାଜରାସ୍ତାରେ ଦେଖିବାକୁ ମିଳିଛି ଏପରି ବିକଳ ଚିତ୍ର। ଏହି ଗ୍ରାଣ୍ଡ ସେଲିବ୍ରେସନରେ ସାମିଲ ହେବାକୁ ଭୁବନେଶ୍ୱର ଆସିଥିଲେ ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ପ୍ରାୟ 50,000ରୁ ଅଧିକ ଲୋକ। ଏଥିପାଇଁ କମିଶନରେଟ୍ ପୋଲିସ ପକ୍ଷରୁ କରାଯାଇଥିଲା ବ୍ୟାପକ ପ୍ରସ୍ତୁତି, କିନ୍ତୁ ସବୁ ଯେମିତି ଆଜି ଠପ୍ ହୋଇଯାଇଥିଲା। ରାଜଭବନର ଏଜି ଛକରେ ଆମ୍ବୁଲାନ୍ସ ପ୍ରାୟ 45 ମିନିଟ୍ ପାଖାପାଖି ଅଟକି ରହିଥିଲା। ଆମ୍ବୁଲାନ୍ସଟି ଜଣେ ଗୁରୁତର ରୋଗୀଙ୍କୁ ଭେଣ୍ଟିଲେଟର ସହାୟତାରେ ଆଣିବାକୁ ରବିଟକି ଛକ ଯାଉଥିବା ବେଳେ ଏଜି ଛକରେ ଅଟକି ରହିଥିଲା। ପୋଲିସ ବି ସବୁ ଦେଖି ଚୁପ୍ ରହିଲା। କେବଳ ସେତିକି ନୁହେଁ, ଯାତ୍ରୀମାନେ ମଧ୍ୟ ହୋଇଛନ୍ତି ଅନେକ ଅସୁବିଧାର ସମ୍ମୁଖୀନ। ଭିଡ଼ ଯୋଗୁଁ ଷ୍ଟେସନକୁ ଚାଲି ଚାଲି ଯାଇଛନ୍ତି ଯାତ୍ରୀ। ପ୍ରଶାସନର ପରିଚାଳନାଗତ ତ୍ରୁଟି ଯୋଗୁଁ ଆମେ ଦଣ୍ଡ ଭୋଗୁଛୁ ବୋଲି କହି କ୍ଷୋଭ ପ୍ରକାଶ କରିଛନ୍ତି ସାଧାରଣ ଲୋକେ। ତେବେ ଏତେ ସବୁ ଅସୁବିଧା ଲାଗି ଦାୟୀ କିଏ? ଗୋଟେ ପଟେ ସାଧାରଣ ଲୋକଙ୍କ ପାଇଁ ଦଳ କାର୍ଯ୍ୟ କରୁଥିବା କଥା କହୁଥିବା ବେଳେ ଏପଟେ ଆଜିର ଦୃଶ୍ୟ ଅନେକଙ୍କୁ ମର୍ମାହତ କରିଛି, ଯାହାକୁ ନେଇ ଚର୍ଚ୍ଚା ଜୋର ଧରିଛି। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।